ସଂସ୍କୃତିକି ନେଇ ଆମ ଦେଶ ପର୍ଯ୍ୟବେସିତ। କଳାକାରଙ୍କୁ ଆମ ଦେଶରେ ଅନେକ ଲୋକ ଭଲ ପାଇବା ଦେଇଥାନ୍ତି। ବେଳେବେଳେ କଳାକାରଙ୍କ ମୃତ୍ୟୁ ଅନେକ ଲୋକ ଫ୍ୟାନ୍ମାନଙ୍କର ହୃଦୟକୁ ଭାଙ୍ଗିଦିଏ ଏବଂ ଲୋକମାନେ ପୁରା ହାରାସ ହୋଇପଡ଼ନ୍ତି ତାଙ୍କର ପ୍ରିୟ ଅଭିନେତାଙ୍କୁ ହରାଇ। ହଁ, ଆମେ କହୁଛୁ କେଜିଏଫ୍ ଚାପ୍ଟର 2ର ଅଭିନେତାଙ୍କ କଥା, ମୋହନ ଜୁନେଜା। ସେ ନିକଟରେ ମୃତ୍ୟୁବରଣ କରିଛନ୍ତି। କେଜିଏଫ୍ ଚାପ୍ଟର 2ରେ ତାଙ୍କର ଜାସୁସି ଅଭିନୟ ଲୋକମାନଙ୍କୁ ବେଶ ପସନ୍ଦ ଆସିଥିଲା। ତେବେ କିଛି ଦିନ ହେବ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ମୋହନ ଜୁନେଜା। ତେବେ ହସ୍ପିଟାଲରେ ଭର୍ତ୍ତି ହେବା ପରେ ତାଙ୍କର କୌଣସି ଏକ କାରଣରୁ ମୃତ୍ୟୁ ଘଟିଛି। ତେବେ ମୋହନ ଜୁନେଜା କେଜିଏଫ୍ ଚାପ୍ଟର 2 ଅପେକ୍ଷା ଅନେକ କନ୍ନଡ଼ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। କନ୍ନଡ଼ ଅଭିନେତା ମୋହନ ଜୁନେଜା କେଜିଏଫ୍ ଚାପ୍ଟର 2ରେ ନିଜର ଦମଦାର ଜାସୁସୀ ଅଭିନୟ ପାଇଁ ଲୋକମାନଙ୍କ ପ୍ରିୟଭାଜନ ହୋଇପାରିଥିଲେ ଏବଂ ଲୋକମାନେ ତାଙ୍କୁ ବେଶ ଭଲ ପାଇବା ମଧ୍ୟ ଦେଇଥିଲେ ଏହି ସିନେମା ଜରିଆରେ। ଏହି ସିନେମା ଜରିଆରେ ଲୋକମାନେ ତାଙ୍କୁ ପିନ୍ଧିଥିଲେ ଏବଂ ଦେଖିଥିଲେ ସେ କେମିତି ଅଭିନୟ କରନ୍ତି ଏବଂ ଲୋକମାନଙ୍କ ତାଙ୍କର ଅଭିନୟରେ ମନ୍ତ୍ରମୁଗ୍ଧ ମଧ୍ୟ ହୋଇଥିଲେ। ଏଭଳିକି ହସ୍ପିଟାଲରେ ଥିଲାବେଳେ ମଧ୍ୟ ଅନେକ ଫ୍ୟାନ୍ମାନଙ୍କର ଭିଡ଼ ଜମିଥିଲା ମୋହନ ଜୁନେଜାଙ୍କ ନିକଟରେ। ତେବେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ଆତ୍ମାର ସଦ୍ଗତି ଆମେ ପ୍ରାର୍ଥନା କରୁଛୁ।